ବଚଷାରୁ ଗୁଳିକାଣ୍ଡ, ଛାତି ତଳକୁ ହେଲା ଗୁଳିବିଦ୍ଧ। ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ମୟୂରଭଞ୍ଜ ଜିଲ୍ଲା ତିନି ରାଜ୍ୟ ସୀମା ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶଳାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରକାଶ ଥାଉକି, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ଜାମଶଳା ଅଞ୍ଚଳରେ ରହିଥିବା ଓମକାର ନାମକ ଢାବାରେ ଶନିବାର ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଖଡ଼ାଗୋଡ଼ା ଅଞ୍ଚଳର 4ରୁ 5 ଜଣ ଯୁବକ ଏକ ଚାରିଚକିଆ ଗାଡ଼ିରେ ଆସି ଢାବାରେ ଖାଇବା ପାଇଁ ଅଟକିଥିଲେ। ଖାଇସାରିବା ପରେ ଟଙ୍କା ଦେବା ବଦଳରେ ଟେବୁଲ ଉପରେ ଦୁଇଟି ବନ୍ଧୁକ ରଖିଥିଲେ। ଏହା ଦେଖି ହୋଟେଲର କାର୍ଯ୍ୟରତ କର୍ମଚାରୀ ଝାଡ଼ଖଣ୍ଡ ରାଜ୍ୟ ବୋହଡ଼ାଗୋଡ଼ା ବଡ଼ଶୋଳ ଗ୍ରାମର ସୁଜୟ ନାୟକ ନାମକ ଯୁବକ ବନ୍ଧୁକଟି ଅସଲି କିମ୍ବା ନକଲି ବୋଲି ପ୍ରଶ୍ନ କରିଥିଲେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଉକ୍ତ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଜନୈକ ସୁଜୟଙ୍କ ଛାତିକୁ ଗୋଟିଏ ଗୁଳି ଚଳାଇଥିଲେ। ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନରେ ସୁଜୟ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ପିଆରଏମ୍ ଓ ପରେ ପରିସ୍ଥିତି ଗୁରୁତର ହେବା ଯୋଗୁଁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିବା ପୁଲିସ ପକ୍ଷରୁ ଜଣାପଡ଼ିଛି। ହୋଟେଲ ମ୍ୟାନେଜର ରାକେଶ ସାହୁଙ୍କ ସୂଚନା ମୁତାବକ, ଆକ୍ରମଣ କରିଥିବା ଯୁବକମାନେ ପୂର୍ବରୁ ମଧ୍ୟ ଢାବାକୁ ଖାଇବାକୁ ଆସନ୍ତି। ଗୁଳି ଚଳାଇଥିବା ଯୁବକଙ୍କ ନାମ ପଙ୍କଜ ସାହୁ ଏବଂ ସେ ବୋହଡ଼ାଗୋଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।
ମୋ ନାମ ରାକେଶ ସାହୁ। ମୁଁ ଏ ହୋଟେଲରେ ମ୍ୟାନେଜର ପୋଷ୍ଟ ଅଛି। ସେମାନେ ଆସିଥିଲେ, କିଆଡ଼ୁ ଆସିଲେ ମାନେ ଏତେଟା ମୁଁ ଜାଣିନାହିଁ, ବଟ୍ ଆସିଲେ, ଆସିକି ଖାଇବାର ମାଗିଲେ, ଖାଇଲେ, ତା ପାଣି ଫାଣି ନେଲେ, ଇଏ କଲେ, ପେମେଣ୍ଟ କରିସାରିଲେ। ପେମେଣ୍ଟ କରିସାରିଲା ପରେ ତୁମର ଏମିତି ଠିଆ ହେଲେ। ତାଙ୍କ ସାଙ୍ଗ ଦୁଇଟା ସାଙ୍ଗ ଗପୁଥିଲେ ଆଉ ସେମାନେ ଦୁଇ ତିନି ଜଣ ବାହାରେ ଥିଲେ। ବାହାରକୁ ଆସିବା ପରେ ମୁଁ ଦେଖିଲି ଯେ ସେ ଗନ୍ଟା ବାହାରିକିରି ଏମିତି ସେ ଆମ ପିଲା ସେ ପଚାରୁଥିଲା ଯେ ଏଇଟା କିସଟା। ସେ ଜାଣିନି ପିଲା ଆମର, ସେ ମାନେ ତାର ବୟସ ବି ସେମିତି ନାହିଁ, 19-20 ବର୍ଷ, ସେ ଜାଣିନାହିଁ। ଆଉ ସେଇପାଇଁ ସେ ଜାଣିଛି ଏଇଟା କିସଟା। ସେ କହିଲା କି ଏଇଟା ଖେଳନାଟା ନା କିସଟା? ସେ ବୋଲେ ଖେଳନା ଦେଖିବୁ ଦିନେ ସେ ଦେଖିବୁ ମାନେ କରିବା କରତେ କରତେ ସେ ସୁଟ୍ ହେଇଗଲା।
ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ହୋଟେଲର ମ୍ୟାନେଜରଙ୍କୁ ଥାନାରେ ପଚରାଉଚରା ଚାଲିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ପଡ଼ିଥିବା ଖୋକାକୁ ଜବତ କରାଯାଇଛି। ତେବେ ଝାରପୋଖରିଆ ଅଞ୍ଚଳରେ ମଧ୍ୟ କେତେକ ବ୍ୟବସାୟୀ ବେଆଇନ ଭାବେ ବନ୍ଧୁକ ରଖିଥିବା ବିଶେଷ ସୂତ୍ରରୁ ଜଣାଯାଇଛି। ଘଟଣା ବାବଦରେ ହୋଟେଲ ମ୍ୟାନେଜର ନିଜର ଷ୍ଟେଟମେଣ୍ଟ ରଖିଥିଲେ ମଧ୍ୟ ଘଟଣା ପଛରେ ଅନ୍ୟ କାରଣ ରହିଥିବା ଅନୁମାନ କରାଯାଉଛି। ସାରସକଣାରୁ।